ହଟାଗଲା ମାଟି ଅତଡ଼ା ଆଉ ଖୋଲିଲା ରାସ୍ତା। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ବିଜାଘାଟିରେ ମାଟି ଅତଡ଼ା ଧସିଯିବାରୁ ରାସ୍ତା ଅବରୋଧ ହୋଇ ରହିଥିଲା। ଫଳରେ ଏହି ରାସ୍ତା ଦେଇ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇ ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ପୋଲିସ ପହଞ୍ଚି ମାଟି ଅତଡ଼ା ସଫା କରିବା ପାଇଁ ବ୍ୟବସ୍ଥା କରିବା ପରେ ଗାଡ଼ି ମୋଟର ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ଧସିବାରୁ ବିଜାଘାଟିରେ ରାସ୍ତା ଅବରୋଧ ହୋଇ ରହିଥିଲା। ଫଳରେ ନାରାୟଣପାଟଣା ଏବଂ ଦାମନଯୋଡ଼ି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା।
ହଁ, କାଲି ଗୋଟେ ଲେଟ୍ ନାଇଟ୍ରେ ଆମର ହେଇଥିବାର ସୂଚନା ମିଳିଛି। ଆଉ ଏମିତି ରାସ୍ତା ଫୁଲ୍ ବ୍ଲକେଜ୍ ହେଇନଥିଲା, ଗାଡ଼ି ଯିବା ଆସିବା କରୁଥିଲା। ସକାଳେ ଖବର ପାଇକି ଆମେ ତୁରନ୍ତ ଆସିକି ଆମର ଜେସିବି ଲାଗିଛି, ରାସ୍ତା ଏବେ କ୍ଲିୟର ହେବା ଭରସରେ ଅଛି। ଆମର ଗୋଟେ କନସର୍ନ ଡିପାର୍ଟମେଣ୍ଟ ଏଜେନ୍ସି ଯିଏ ଥିଲେ, ଏଜେନ୍ସି ଅଫିସିଆଲ୍ସ ଆଉ ଆମର ଲୋକାଲ ସରପଞ୍ଚକୁ ନେଇକି ଗାଡ଼ି ଆରେଞ୍ଜ ହେଇଥିଲା, ଜେସିବି ଆସିଥିଲା, ଟ୍ରାକ୍ଟର ବି ଆସିଛି, ଯେମିତି ଏବେ ଲାଗିଛି କାମରେ ସଫା।
ହଟାଗଲା ମାଟି ଅତଡ଼ା ଆଉ ଖୋଲିଲା ରାସ୍ତା। କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ବିଜାଘାଟିରେ ମାଟି ଅତଡ଼ା ଧସିଯିବାରୁ ରାସ୍ତା ଅବରୋଧ ହୋଇ ରହିଥିଲା। ଫଳରେ ଏହି ରାସ୍ତା ଦେଇ ଯାନବାହନ ଚଳାଚଳ ବ୍ୟାହତ ହୋଇଥିଲା। ଖବର ପାଇ ତହସିଲଦାର, ସ୍ଥାନୀୟ ସରପଞ୍ଚ ଏବଂ ପୋଲିସ ପହଞ୍ଚି ମାଟି ଅତଡ଼ା ସଫା କରିବା ପାଇଁ ବ୍ୟବସ୍ଥା କରିବା ପରେ ଗାଡ଼ି ମୋଟର ଚଳାଚଳ ଏବେ ସ୍ୱାଭାବିକ ହୋଇଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ଧସିବାରୁ ବିଜାଘାଟିରେ ରାସ୍ତା ଅବରୋଧ ହୋଇ ରହିଥିଲା। ଫଳରେ ନାରାୟଣପାଟଣା ଏବଂ ଦାମନଯୋଡ଼ି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା।
ହଁ, କାଲି ଗୋଟେ ଲେଟ୍ ନାଇଟ୍ରେ ଆମର ହେଇଥିବାର ସୂଚନା ମିଳିଛି। ଆଉ ଏମିତି ରାସ୍ତା ଫୁଲ୍ ବ୍ଲକେଜ୍ ହେଇନଥିଲା, ଗାଡ଼ି ଯିବା ଆସିବା କରୁଥିଲା। ସକାଳେ ଖବର ପାଇକି ଆମେ ତୁରନ୍ତ ଆସିକି ଆମର ଜେସିବି ଲାଗିଛି, ରାସ୍ତା ଏବେ କ୍ଲିୟର ହେବା ଭରସରେ ଅଛି। ଆମର ଗୋଟେ କନସର୍ନ ଡିପାର୍ଟମେଣ୍ଟ ଏଜେନ୍ସି ଯିଏ ଥିଲେ, ଏଜେନ୍ସି ଅଫିସିଆଲ୍ସ ଆଉ ଆମର ଲୋକାଲ ସରପଞ୍ଚକୁ ନେଇକି ଗାଡ଼ି ଆରେଞ୍ଜ ହେଇଥିଲା, ଜେସିବି ଆସିଥିଲା, ଟ୍ରାକ୍ଟର ବି ଆସିଛି, ଯେମିତି ଏବେ ଲାଗିଛି କାମରେ ସଫା।